ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। 17 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ନିର୍ବାଚନ ପାଇଁ ଟିକେଟ୍ ପ୍ରଦାନ କରିବାରେ ଆଗରେ ରହିଛି ବିଜେପି। ବୁଧବାର ସୁଦ୍ଧା ବିଜେପି 853 ଜୋନ୍ରୁ ପ୍ରାୟ 90% ଟିକେଟ୍ ବାଣ୍ଟି ସାରିଛି। ନିର୍ବାଚନ ପ୍ରଚାର ସହ ଭୋଟରକୁ ଆକୃଷ୍ଟ କରିବାକୁ 40 ଜଣ ଷ୍ଟାର କ୍ୟାମ୍ପେନରଙ୍କ ଏକ ଲିଷ୍ଟ ପ୍ରସ୍ତୁତ କରିଛି ବିଜେପି। ଏହି ଷ୍ଟାର ପ୍ରଚାରକମାନେ ନିର୍ବାଚନ କମିଶନଙ୍କ ଅନୁମୋଦନ ପାଇଲା ପରେ ପ୍ରତ୍ୟେକ ଜୋନ୍କୁ ଯାଇ ରାଜ୍ୟ ସରକାରଙ୍କ ଅପାରଗତା ଓ ବିଫଳତା ବିରୋଧରେ ପ୍ରଚାର କରିବେ।
ଗାଁ ଗରିବ କିଷାନ ମଜଦୁରର ଯେଉଁଭଳି ଭାବରେ ବିକାଶ ହେବାର କଥା ଗ୍ରାମାଞ୍ଚଳର, ସେଇଭଳି ହେଇନାହିଁ। ଆଗାମୀ ଦିନରେ ଗ୍ରାମାଞ୍ଚଳର ବିକାଶ କରିବାର ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଗ୍ରାମାଞ୍ଚଳ ଅବହେଳାର ଶିକାର, ଉପେକ୍ଷାର ଶିକାର, ବୈମତୃକ ମନୋଭାବର ଶିକାର ଏବଂ ବିକାଶର ବହୁତ ପଛରେ ରହିଯାଇଛି, ତାକୁ ନେଇକରି ଲୋକଙ୍କର ପାଖକୁ ଯିବ।
ସେହିପରି ଟିକେଟ୍ ବାଣ୍ଟିବାରେ ସଫଳ ହୋଇଥିବା ବେଳେ ଷ୍ଟାର କ୍ୟାମ୍ପେନର ଲିଷ୍ଟ ପ୍ରସ୍ତୁତ କରିବାରେ ପଛରେ ପଡ଼ିଛି କଂଗ୍ରେସ। ସେପଟେ ବିଜେଡି ମଧ୍ୟ ନିଜର ଏକ 30 ଜଣିଆ ଷ୍ଟାର କ୍ୟାମ୍ପେନର ଲିଷ୍ଟ ରାଜ୍ୟ ନିର୍ବାଚନ କମିଶନରଙ୍କୁ ପ୍ରଦାନ କରିଛି। ଏଥିରେ କମିଶନଙ୍କ ମୋହର ଲାଗିଲା ପରେ ଆରମ୍ଭ ହେବ ପ୍ରଚାର କାର୍ଯ୍ୟ। ତେବେ ଆଶାୟୀଙ୍କ ସଂଖ୍ୟା ବିଜେଡି ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ବିଜେଡି ତଥା ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କାରଣରୁ ବିଜେଡିରେ ଅଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ହେଲେ ଟିକେଟ୍ ପ୍ରଦାନ ପାଇଁ ଦଳୀୟ ସୁପ୍ରିମୋଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ହେବ ବୋଲି କହିଛନ୍ତି ବିଧାୟକ।
ନବୀନ ପଟ୍ଟନାୟକର ଯେଉଁ ବ୍ୟକ୍ତିତ୍ୱ ବା ଆମର ଦଳର ଇମେଜ୍ ସାରା ଭାରତବର୍ଷରେ ଯେଉଁ ପ୍ରତିଷ୍ଠା ହେଇଛି, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ରାଜନୀତି କରୁଛନ୍ତି ଚାହୁଁଛନ୍ତି ବିଜେଡି ସହିତ ରହିବା ପାଇଁ। ତେଣୁ ନିଷ୍ପତ୍ତି ସରିଗଲା ପରେ, କମ୍ପ୍ଲିଟ୍ ହେଇଗଲା ପରେ ଆପଣ କୌଣସି କନ୍ଦଳ ବିଜେଡ଼ିରେ ଦେଖିବେନି, କାହିଁକିନା ବିଜେଡ଼ି ଗୋଟେ ଡିସିପ୍ଲିନ୍ ପାର୍ଟି। ଯେଉଁମାନେ ଡିସିପ୍ଲିନ୍ ଭଙ୍ଗ କରନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ। ତେଣୁ କୌଣସି ଜାଗାରେ ମୁଁ ଭାବୁଛି ଯେ ଇନଡିସିପ୍ଲିନ୍ କୌଣସି କଥା ସାମ୍ନାକୁ ଆସିବ ନାହିଁ।
ଏବେ ପ୍ରଚାର ମଇଦାନରେ ଆମ୍ନାସାମ୍ନା ହେବେ ଦଳର ହେଭି ୱେଟ୍ଙ୍କ ସହ ସିନେ ତାରକା। ପରୋକ୍ଷ ଭାବେ ନୁହେଁ, ଏଣିକି ପ୍ରତ୍ୟେକ ଭାବେ ପରସ୍ପର ବିରୋଧରେ ପ୍ରଚାର କରିବେ। ହେଲେ ଏହା କେଉଁ ଦଳକୁ କେତେ ସଫଳତା ଦେବ ତାହା ନିର୍ବାଚନ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.